ସୁନା କଏନ୍ ବଡ଼ ଘୋଷଣା କଲେ ବିଜୟ ସରକାର। 8 ଗ୍ରାମ ସୁନା କଏନ୍ ସହ ମିଳିବ ସିଲ୍କ ଶାଢ଼ୀ। ଯୋଜନାରେ ଖର୍ଚ୍ଚ ହେବ 812 କୋଟି ଟଙ୍କା। ପ୍ରଥମ ବଜେଟରେ ବିଜୟଙ୍କ ବଡ଼ ଘୋଷଣା। ନିର୍ବାଚନ ପ୍ରତିଶ୍ରୁତି ପୂରଣ କଲେ ଟିଭିକେ ସରକାର। ବିବାହ ସମୟରେ କନ୍ୟାଙ୍କୁ ଉପହାର ସ୍ୱରୂପ ମିଳିବ 8 ଗ୍ରାମର ସୁନା କଏନ୍ ଓ ଗୋଟିଏ ସିଲ୍କ ପାଟ ଶାଢ଼ୀ। ନବଜାତ ଶିଶୁଙ୍କ ପାଇଁ ସୁନା ମୁଦି ଯୋଜନା ପରେ ବିବାହ ପାଇଁ ସରକାରଙ୍କ ଆଉ ଏକ ବଡ଼ ଉପହାର। ମହିଳା ସଶକ୍ତିକରଣ ଏବଂ ଗରିବ ପରିବାରକୁ ବିବାହ ଖର୍ଚ୍ଚରୁ ମୁକ୍ତି ଦେବାକୁ ପଡ଼ିବ ପଦକ୍ଷେପ। ତାମିଲନାଡୁ ସରକାର ନିଜ ବଜେଟରେ ରାଜ୍ୟର ମହିଳା ତଥା ଗରିବ ପରିବାରଗୁଡ଼ିକ ପାଇଁ ଏକ ବଡ଼ ଉପହାରର ଘୋଷଣା କରିଛନ୍ତି। ବଜେଟ୍ ଉପସ୍ଥାପନ କରି ଅର୍ଥମନ୍ତ୍ରୀ ସ୍ପଷ୍ଟ କରିଛନ୍ତି ଯେ ରାଜ୍ୟରେ ଯୋଗ୍ୟ ମହିଳା ହିତାଧିକାରୀମାନଙ୍କ ପାଇଁ ଏକ ସ୍ୱତନ୍ତ୍ର ଗୋଲ୍ଡ କଏନ୍ ଏବଂ ସିଲ୍କ ଶାଢ଼ୀ ଯୋଜନା ଆରମ୍ଭ କରାଯାଉଛି। ନିକଟରେ ନବଜାତ ଶିଶୁମାନଙ୍କ ପାଇଁ ସୁନା ମୁଦି ଭେଟି ଦେବାର ଥାଇ ମାମନ ଯୋଜନା ପରେ ବିବାହ ପ୍ରକ୍ରିୟାରେ ସୁନା କଏନ୍ ଓ ପାଟଶାଢ଼ୀ ଦେବା ନିଷ୍ପତ୍ତି ରାଜ୍ୟର ରାଜନୀତିରେ ମହିଳା ଭୋଟରକୁ ଆକୃଷ୍ଟ କରିବା ଦିଗରେ ସରକାରଙ୍କର ଏକ ମାଷ୍ଟର ଷ୍ଟ୍ରୋକ୍ ବୋଲି ଆଲୋଚନା ହେଉଛି। ମଣିଷର ଚନ୍ଦ୍ର ଅଭିଯାନ ଇତିହାସରେ ଘଟିପାରେ ଅସାଧାରଣ ଘଟଣା। ଆଜି ଚନ୍ଦ୍ରପୃଷ୍ଠରେ ହୋଇପାରେ ଶକ୍ତିଶାଳୀ ବିସ୍ଫୋରଣ। ଚନ୍ଦ୍ରପୃଷ୍ଠ ସହ ଧକ୍କା ଖାଇବ ସ୍ପେସ୍ଏକ୍ସ ରକେଟ୍ର ଏକ ଅଂଶ। ପୃଥିବୀ ପୃଷ୍ଠରୁ ବାରି ହେବ ପ୍ରଭାବ। ଫାଲକନ 9 ରକେଟ୍ର ପରିତ୍ୟକ୍ତ ଉପରେ ଭାଗ ହେବ ବିସ୍ଫୋରଣ। ଘଣ୍ଟା ପ୍ରତି 8700 କିଲୋମିଟର ବା 5400 ମାଇଲ ବେଗରେ ଚନ୍ଦ୍ର ସହ ହେବ ଧକ୍କା। ଚନ୍ଦ୍ରର ପୃଥିବୀ ଆଡ଼କୁ ଥିବା ପାର୍ଶ୍ୱରେ ଅବସ୍ଥିତ ଆଇନଷ୍ଟାଇନ୍ କ୍ରେଟର ନିକଟରେ ଏହା ଧକ୍କା ହେବ। ଏହି ବିସ୍ଫୋରଣ ଫଳରେ ପ୍ରାୟ 3 ଟନ୍ ଟିଏନ୍ଟି ବିସ୍ଫୋରକ ସଦୃଶ୍ୟ ଶକ୍ତି ସୃଷ୍ଟି କରିବ। ଏହାର ପ୍ରଭାବରେ ଚନ୍ଦ୍ରପୃଷ୍ଠରେ ପ୍ରାୟ 20ରୁ 30 ମିଟର ଚଉଡ଼ା ଏବଂ 5 ମିଟର ଗଭୀର ଏକ ନୂଆ ଗର୍ତ୍ତ ସୃଷ୍ଟି ହେବ। ଆଉ ଧକ୍କା ପରେ ଚନ୍ଦ୍ରପୃଷ୍ଠରୁ ପ୍ରାୟ 100 କିଲୋମିଟର ଉପରକୁ ମାଟି ଓ ଧୂଳିର ବିଶାଳ ଆସ୍ତରଣ ଉଠିବ। ଏହାର ପ୍ରଭାବ ପୃଥିବୀ ଉପରେ ପଡ଼ିବନି କହିଲେ ବୈଜ୍ଞାନିକ। ବୀମା ନଥିଲେ ପେଟ୍ରୋଲ ମନା। ସଡ଼କ ସୁରକ୍ଷା ଦିଗରେ ସୁପ୍ରିମକୋର୍ଟଙ୍କ ବଡ଼ ପ୍ରସ୍ତାବ। ଗାଡ଼ି ସହ ଥର୍ଡ ପାର୍ଟି ବୀମା ବୈଧତା ଲିଙ୍କ ପାଇଁ ପ୍ରସ୍ତାବ। ବୀମା ପ୍ରାଧିକରଣ ଏବଂ ପରିବହନ ମନ୍ତ୍ରାଳୟକୁ ସୁପ୍ରିମକୋର୍ଟଙ୍କ ପ୍ରସ୍ତାବ। ବୀମା ନାହିଁ ତ ପେଟ୍ରୋଲ ନାହିଁ ପାଇଲଟ ପ୍ରକଳ୍ପ ପାଇଁ ପ୍ରସ୍ତାବ। ଇ ଚାଲାଣ ଟେକ୍ନୋଲୋଜି କଡ଼ାକଡ଼ି କରିବାକୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ଦେଶରେ ଚାଲୁଛି 30 କୋଟି 48 ଲକ୍ଷ ଗାଡ଼ି। 16 କୋଟି 54 ଲକ୍ଷ ଗାଡ଼ିର ବୀମା ନାହିଁ। ନୂଆ କାର୍ ଓ ବାଇକ୍ ପାଇଁ ବୀମା ସମୟସୀମା ବୃଦ୍ଧି। ନୂଆ କାର୍ ପାଇଁ ଏବେ 4 ବର୍ଷିଆ ଥାର୍ଡ ପାର୍ଟି ବୀମା। ନୂଆ ବାଇକ୍ ପାଇଁ ଏବେ 6 ବର୍ଷିଆ ଥାର୍ଡ ପାର୍ଟି ବୀମା। ସମାକୁପା ଗାଁରେ ବାଘ ଆତଙ୍କ। ଗାଈକୁ ମାରି ଖାଇଲା ବାଘ। ଲୋକଙ୍କ ମଧ୍ୟରେ କୋକୁଆ ଭୟ। ବୌଦ୍ଧ ବନଖଣ୍ଡ କଣ୍ଟାମାଳ ରେଞ୍ଜ ପକ୍ଷରୁ ସ୍ଥାନୀୟ ଗ୍ରାମବାସୀଙ୍କୁ ଜଙ୍ଗଲକୁ ପ୍ରବେଶ ବାରଣ କରାଯାଇଥିବା ବେଳେ ଲୋକଙ୍କୁ କରାଯାଉଛି ସଚେତନ। ସେପଟେ ପାଦଚିହ୍ନ ଦେଖି ବାଘଟି କଲରାପତରିଆ ବାଘ ହୋଇଥାଇପାରେ ବୋଲି ସୂଚନା ଦେଇଛି ବନ ବିଭାଗ। ବୌଦ୍ଧ ବନଖଣ୍ଡ କଣ୍ଟାମାଳ ରେଞ୍ଜ ସମାକୁପା ଗାଁରେ ଗାଈ ଚରାଳି ଜଙ୍ଗଲକୁ ଗାଈ ଗୋରୁ ଚରାଇବା ପାଇଁ ନେଇଥିଲେ। କିନ୍ତୁ ସନ୍ଧ୍ୟାରେ ଘରକୁ ଫେରି ଜାଣିବାକୁ ପାଇଲେ ଯେ ଗୋରୁ ଦଳରେ ଗୋଟିଏ ଗୋରୁ କମ୍ ଅଛି। ଏହା ଦେଖି ଚରାଳିମାନେ ଦ୍ୱିତୀୟ ଦିନ ଗାଈ ଖୋଜିବାକୁ ଜଙ୍ଗଲକୁ ଯାଇଥିଲେ। ଆଉ ସେଠାରେ ସେମାନେ କ୍ଷତବିକ୍ଷତ ଗାଈର ମୃତଦେହ ଦେଖିବା ସହ ପାଖରେ ବାଘର ପାଦଚିହ୍ନ ଦେଖିଥିଲେ। ଏହା ଦେଖି ଲୋକ ଆତଙ୍କିତ ହୋଇ ବନ ବିଭାଗକୁ ଖବର ଦେଇଥିଲେ। ଆଉ ଖବର ପାଇ ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିବା ସହ ଗ୍ରାମବାସୀଙ୍କୁ ସଚେତନ କରିଛି ଏବଂ ଜଙ୍ଗଲ ଯିବା ପାଇଁ ସମାକୁପା ସମେତ ଆଖପାଖ ଗ୍ରାମବାସୀଙ୍କୁ ବାରଣ କରିଛି। ଶିକ୍ଷା ବିଭାଗର ବିକଳ ଚିତ୍ର। ସ୍କୁଲରେ ପିଲାଙ୍କୁ ପାଠ ପଢ଼ିବାକୁ ଆସି ଚେୟାର ଉପରେ ନିଦରେ ଶୋଇଗଲେ ଶିକ୍ଷକ। ହେଲେ ପିଲା କିନ୍ତୁ ଚୁପ୍ ବସିଲେ ନାହିଁ। ଦଣ୍ଡ ଭୟରେ ହେଉ କିମ୍ବା ଶିକ୍ଷକଙ୍କୁ ପାଠ କରିଥିବାର ପ୍ରମାଣ ଦେବାକୁ ହେଉ, ପ୍ରଚଣ୍ଡ ନିଦରେ ଶୋଇଥିବା ଶିକ୍ଷକଙ୍କ ଆଗରେ ବହି ଧରି ପାଠ ଆବୃତ୍ତି କରି ଚାଲିଲେ। ହେଲେ ପାଠପଢ଼ା ଚେୟାର ଉପରେ ଗଭୀର ନିଦରେ ଶୋଇଥିବା ଶିକ୍ଷକଙ୍କ ଉପରେ ଏହାର କୌଣସି ପ୍ରଭାବ ପରିଲକ୍ଷିତ ହୋଇନାହିଁ। ବନ୍ୟା ପରେ ସ୍କୁଲ ଖୋଲିବା ପରେ ଏଭଳି ଏକ ଘଟଣା ଭାଇରାଲ ଭିଡିଓ ଏବେ ଭଦ୍ରକ ଜିଲ୍ଲାର ଚର୍ଚ୍ଚାର ବିଷୟ ପାଲଟିଛି। ଭାଇରାଲ ଭିଡିଓଟି ହେଉଛି ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ମହୁଲିଆ ପଞ୍ଚାୟତ ଚନ୍ଦନପୁର ପ୍ରାଥମିକ ସ୍କୁଲର ଘଟଣା। ଭିଡିଓରେ ଶ୍ରେଣୀଗୃହରେ ଶିକ୍ଷକଙ୍କ ପାଇଁ ଉଦ୍ଦିଷ୍ଟ ଚେୟାର ଉପରେ ଶିକ୍ଷକ ଜଣକ ଗୋଡ଼ ଲମ୍ବେଇ ନିଘୋଡ଼ ନିଦରେ ଶୋଇଥିବା ବେଳେ ଜଣେ ଛାତ୍ରୀ ଶିକ୍ଷକଙ୍କ ଟେବୁଲ ଉପରେ ନିଜ ପାଠପଢ଼ା ବହି ରଖି ପାଠ ଆବୃତ୍ତି କରୁଛନ୍ତି। ଛାତ୍ରଙ୍କ ପାଖରେ ମଧ୍ୟ ଆଉ ଜଣେ ଦୁଇ ଜଣ ଛାତ୍ରଛାତ୍ରୀ ସାର୍ଙ୍କୁ ପାଠ ଦେବାକୁ ଛିଡ଼ା ହୋଇଛନ୍ତି। ଆଉ କିଛି ପିଲା ତଳେ ବସି ସାର୍ଙ୍କ ଏହି ପାଠପଢ଼ାକୁ ନିରୀକ୍ଷଣ କରୁଥିବା ପରିଲକ୍ଷିତ ହୋଇଛି। ତେବେ ନିଘୋଡ଼ ନିଦରେ ଶୋଇଥିବା ଶିକ୍ଷକ ଜଣକ ହେଉଛନ୍ତି ଚନ୍ଦନପୁର ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ଗଣେଶ ପ୍ରସାଦ ଦାସ।
ସରକାର ପ୍ରାଥମିକ ଶିକ୍ଷାର ବିକାଶ ପାଇଁ ପିଲାମାନଙ୍କ ଜୋତା, ପୋଷାକ, ବହିପତ୍ର, ଖାଦ୍ୟପେୟ, ସ୍କୁଲ ଗୃହ ଏବଂ ଶ୍ରେଣୀଗୃହ ନିର୍ମାଣ ସର୍ବୋପରି ଶିକ୍ଷକଙ୍କ ବେତନ ବାବଦକୁ ବାର୍ଷିକ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ହେଲେ ପ୍ରାଥମିକ ଶିକ୍ଷାର ଚାବିକାଠି କୁହାଯାଉଥିବା ଶିକ୍ଷକମାନଙ୍କର ସ୍କୁଲ, ବିଦ୍ୟାର୍ଥୀ ସର୍ବୋପରି ନିଜର କର୍ତ୍ତବ୍ୟ ପ୍ରତି ଏଭଳି ଅବହେଳା ପ୍ରାଥମିକ ଶିକ୍ଷାକୁ କେବଳ ବିପର୍ଯ୍ୟସ୍ତ କରିନି, ସରକାରୀ ଶିକ୍ଷା ବ୍ୟବସ୍ଥାର ବିକଳ ଚିତ୍ରକୁ ସାମ୍ନାକୁ ଆଣିଛି। ଅଜବ ଚୋର ପ୍ରଥମେ ଘରୁ ଚୋରି କଲେ ଆଉ ପରେ ଘରକୁ ବି କବ୍ଜା କରିନେଲେ। ବଲାଙ୍ଗୀର ଶାନ୍ତିପଡ଼ା ନିକଟସ୍ଥ ନେହେରୁ ନଗର ଖରସେଲପଡ଼ାରେ ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଗତକାଲି ଦିନରେ ଲକ୍ଷ୍ମୀଜୋର ପୋଲିସ ସଦଳବଳ ଆସି ଘଟଣାସ୍ଥଳରୁ 3 ଜଣ ଦୁର୍ବୃତ୍ତଙ୍କୁ ଗିରଫ କରିଛି। ସୂଚନା ଅନୁସାରେ ଖରସେଲପଡ଼ାର ଏକ 3 ମହଲା ବିଶିଷ୍ଟ କୋଠାଘର କିଛି ଦିନ ହେଲା ଖାଲି ରହିଥିଲା ଆଉ ଏହା ଚୋରଙ୍କ ନଜରକୁ ଆସିଥିଲା। କୋଠାଘରେ ପଡ଼ିଥିବା ତାଲା ଭାଙ୍ଗି ଚୋରମାନେ ଘର ଭିତରେ ଥିବା ଆସବାବପତ୍ର ଚୋରି କରି ନେବା ପରେ କିଛି ଦିନ ହେଲା ଏହାକୁ କବ୍ଜା କରି ନେଇଥିଲେ। କୌଣସି ସୂତ୍ରରୁ ଖବର ଘର ମାଲିକ ପାଇବା ପରେ ପୋଲିସକୁ ଖବର ଦେବା ପରେ ସମ୍ପୃକ୍ତ କୋଠାଘରକୁ ସାମ୍ନା ପଟରୁ ତାଲା ମାରି ଦିଆଯାଇଥିଲା। ପରେ ଲକ୍ଷ୍ମୀଜୋର ପୋଲିସ ଘର ଉପରେ ଚଢ଼ାଉ କରିଥିଲା ଆଉ 3 ଜଣଙ୍କୁ କାବୁ କରିବାରେ ସଫଳ ହୋଇଛି। ତେବେ ଆଉ କିଛି 3 ମହଲା କୋଠା ଉପରୁ ଡେଇଁ ଫେରାର ମାରିଥିବା ଚର୍ଚ୍ଚା ହେଉଛି। ଏହି ଘଟଣାରେ ସମ୍ପୃକ୍ତ ଥିବା ଯୁବକଙ୍କୁ ଅଟକ ରଖି ପୋଲିସ ପଚରାଉଚରା କରୁଛି। ୱାଇଏସ୍ଆର୍ କଂଗ୍ରେସର ପୂର୍ବତନ ବିଧାୟକଙ୍କ ଘରେ ଇଡି ରେଡ୍। ବେଆଇନ ଆର୍ଥିକ କାରବାର ନେଇ 5ଟି ସ୍ଥାନରେ ରେଡ୍ କରୁଛି ଓଡ଼ିଶା ଇଡି। ଆନ୍ଧ୍ରପ୍ରଦେଶର ପୂର୍ବତନ ବିଧାୟକ ତଥା ୱାଇଏସ୍ଆର୍ କଂଗ୍ରେସର ବରିଷ୍ଠ ନେତା ମଲ୍ଲା ବିଜୟ ପ୍ରସାଦଙ୍କ ଘରେ ରେଡ୍ ହେଉଛି। ବିଶାଖାପାଟଣା, ହାଇଦ୍ରାବାଦରେ ଚାଲିଛି ଚଢ଼ାଉ। ପୂର୍ବରୁ ୱାଇଏସ୍ଆର୍ କଂଗ୍ରେସର ବରିଷ୍ଠ ନେତା ମଲ୍ଲା ବିଜୟ ପ୍ରସାଦଙ୍କୁ ଗିରଫ କରିଥିଲା ଓଡ଼ିଶା କ୍ରାଇମବ୍ରାଞ୍ଚର ଇଓଡବ୍ଲ୍ୟୁ। 2 କୋଟି ଟଙ୍କାରୁ ଅଧିକ ଚିଟଫଣ୍ଡ ଠକେଇ ଅଭିଯୋଗର ପୂର୍ବତନ ବିଧାୟକ ଗିରଫ ହୋଇଥିଲେ। ତେବେ ଭୁବନେଶ୍ୱର, କଟକର ନରସିଂହପୁର ଏବଂ ନୟାଗଡ଼ର 150ରୁ ଅଧିକ ଜମାକାରୀଙ୍କୁ ଅଧିକ ସୁଧ ଓ ବିଶାଖାପାଟଣାରେ ପ୍ଲଟ୍ ଦେବାର ପ୍ରଲୋଭନ ଦେଇ 2 କୋଟିରୁ ଅଧିକ ଟଙ୍କା ଠକିଥିବାର ଅଭିଯୋଗ ହୋଇଛି। ଆସନ୍ତା 3 ଦିନ ପାଇଁ ସାରା ରାଜ୍ୟକୁ ବର୍ଷା ଆଲର୍ଟ। 30 ଜିଲ୍ଲା ପାଇଁ ଆଲର୍ଟ ଜାରି କଲା ପାଣିପାଗ କେନ୍ଦ୍ର। କିଛି ଜିଲ୍ଲାରେ ଅତି ପ୍ରବଳ ବର୍ଷା ନେଇ ଆଲର୍ଟ ଜାରି। ଘୂର୍ଣ୍ଣିବଳୟ ସହ ସକ୍ରିୟ ରହିଛି ମୌସୁମୀ ଜନିତ ଟ୍ରପ୍ ଲାଇନ୍। ମୟୂରଭଞ୍ଜରେ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ। ଆଜି 13 ଜିଲ୍ଲାରେ ହୋଇପାରେ ପ୍ରବଳ ବର୍ଷା। ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, କନ୍ଧମାଳ, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି, ନବରଙ୍ଗପୁର ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି ହୋଇଛି। ଆଉ ଆଜିଠାରୁ ରାଜ୍ୟରେ ବଢ଼ିବ ବର୍ଷାର ବିସ୍ତୃତି। ଆସନ୍ତା 10 ତାରିଖ ଯାଏ ବର୍ଷା ଲାଗି ରହିବା ନେଇ ଆଲର୍ଟ। ରେଭେନ୍ସା ବିଶ୍ୱବିଦ୍ୟାଳୟ ବିବାଦରେ ବଡ଼ ମୋଡ଼, ଆହୁରି ବିସ୍ଫୋରକ ହେଲା କ୍ୟାମ୍ପସ ସ୍ଥିତି। ରୁଟା ଓ ଛାତ୍ର ସଂଘର ଆନ୍ଦୋଳନ ଭିତରେ ବିଧାୟକଙ୍କ କଠୋର ଆଭିମୁଖ୍ୟ। କ୍ଷମା ପ୍ରାର୍ଥନା ଦାବିକୁ ସିଧାସଳଖ ପ୍ରତ୍ୟାଖ୍ୟାନ କଲେ ସଦର ବିଧାୟକ ପ୍ରକାଶ ସେଠୀ। ମୋର କ୍ଷମା ମାଗିବାର ପ୍ରଶ୍ନ ହିଁ ଉଠୁନାହିଁ, ଚିଫ୍ ୱାର୍ଡେନ ହିଁ ବିବାଦର ମୁଖ୍ୟ ଅପରାଧୀ ବୋଲି କହିଛନ୍ତି ପ୍ରକାଶ। ଚିଫ୍ ୱାର୍ଡେନଙ୍କ ନାଁରେ ସଙ୍ଗୀନ ଅଭିଯୋଗ କଲେ ପ୍ରକାଶ। କହିଲେ, ହଷ୍ଟେଲରେ ଛାତ୍ରଛାତ୍ରୀଙ୍କୁ ହଇରାଣ ଓ ପକ୍ଷପାତିତା କରୁଥିଲେ ଚିଫ୍ ୱାର୍ଡେନ। ସିନେଟ୍ ସଦସ୍ୟ ଭାବେ ନୀତି ନିୟମ ବୁଝାଇବା ବେଳେ ମୋତେ ପ୍ରଥମେ ଆର୍ଗୁମେଣ୍ଟ କରିଥିଲେ ଚିଫ୍ ୱାର୍ଡେନ। ବାଚସ୍ପତିଙ୍କୁ ଚିଠି ଲେଖିଥିଲେ ବିଧାୟକ। ଚିଫ୍ ୱାର୍ଡେନ କ୍ଷମା ମାଗନ୍ତୁ ଏବଂ ସରକାର ତାଙ୍କ ବିରୋଧରେ ଦଣ୍ଡବିଧାନ କରନ୍ତୁ। ରେଭେନ୍ସା କ୍ୟାମ୍ପସରେ ଅସନ୍ତୋଷର ନିଆଁ ଅଧିକ ତୀବ୍ର। ବିଧାୟକ ପ୍ରକାଶ ସେଠୀଙ୍କ ବୟାନ ପରେ ଗର୍ଜିଲେ ଛାତ୍ରଛାତ୍ରୀ। କହିଲେ, କ୍ଷମା ନ ମାଗିବା ଯାଏଁ ଆନ୍ଦୋଳନ ଚାଲିବ। ଶିକ୍ଷକଙ୍କ ସପକ୍ଷରେ ବାହାରି ଅନିର୍ଦ୍ଦିଷ୍ଟ କାଳ ଯାଏଁ ସଂଗ୍ରାମର ଦେଲେ ଚେତାବନୀ। ତେବେ ରାଜରାସ୍ତାକୁ ଓହ୍ଲାଇବା ସହ ରାଜ୍ୟବ୍ୟାପୀ ସ୍ୱର ଶାଣିତ କରିବ ଛାତ୍ର ସଂଘ। ଅନ୍ୟ କଲେଜ ଓ ୟୁନିଭର୍ସିଟି ଛାତ୍ରଛାତ୍ରୀଙ୍କୁ ସାମିଲ କରିବାକୁ ପ୍ରସ୍ତୁତି। ରେଭେନ୍ସା ବିଶ୍ୱବିଦ୍ୟାଳୟରେ ୱାର୍ଡେନ ସଂଘ ପକ୍ଷରୁ ପ୍ରତିବାଦ। ପଦଯାତ୍ରାରେ ଯାଇ ଭିସିଙ୍କୁ 4 ଦଫା ଦାବିପତ୍ର ଦେବେ ୱାର୍ଡେନ ସଂଘ। ତେବେ ଗତକାଲି ଭିସିଙ୍କୁ ଭେଟି ହଷ୍ଟେଲ ଦାୟିତ୍ୱରୁ ଇସ୍ତଫା ଦେଇଥିଲେ 29 ଜଣ ଅଧ୍ୟାପକ। କ୍ଲାସ ବର୍ଜନ କଲେ ପ୍ରଫେସର ଓ ଅଧ୍ୟାପକ। ତେବେ ଅଧ୍ୟାପକମାନଙ୍କୁ ବିଧାୟକଙ୍କ ଗାଳିଗୁଲଜର ପ୍ରତିବାଦ ଆଉ ରେସିଡେନ୍ସ କମିଟି ବୈଠକରେ ବିଧାୟକଙ୍କ ଆଚରଣକୁ ନିନ୍ଦା। ଛାତ୍ରାବାସରେ ବନ୍ଧୁତା ଦିବସ ଆୟୋଜନକୁ ନେଇ ବିବାଦ। ବନ୍ଧୁତା ଦିବସକୁ ରାଜନୈତିକ ରୂପ ଦିଆଯିବାରୁ ବିରୋଧ। କାହିଁକି ବନ୍ଧୁତା ଦିବସ କରାଇ ଦିଆଗଲାନି ବୋଲି ରାଗିଥିଲେ ବିଧାୟକ। ଅଧ୍ୟାପକମାନଙ୍କୁ ଗାଳିଗୁଲଜ କରିଥିଲେ ବିଧାୟକ ପ୍ରକାଶ ସେଠୀ। ଚିଫ୍ ୱାର୍ଡେନଙ୍କୁ ବିଧାୟକ ପ୍ରକାଶ ସେଠୀ ଦୁର୍ବ୍ୟବହାର କରିଥିବା ଅଭିଯୋଗ। ଘୁରି ବୁଲୁଛି ଶ୍ରୀମନ୍ଦିରରେ ଜଗନ୍ନାଥ ଟେମ୍ପଲ ସ୍କ୍ୱାଡ ନିଯୁକ୍ତି ପତ୍ର। ସୋସିଆଲ ମିଡିଆରେ ଘୁରି ବୁଲୁଛି ନିଯୁକ୍ତି ପତ୍ର। ଜେଟିଏସ୍ ନିଯୁକ୍ତି ନେଇ ଅଗଷ୍ଟ 4ରେ ଯୁବକ ଯୁବତୀଙ୍କୁ ଡାକି ସେମାନଙ୍କ ଡକ୍ୟୁମେଣ୍ଟ ଭେରିଫିକେସନ କରାଯାଇଛି। ଆଉ ଏଥିରେ ଶ୍ରୀମନ୍ଦିର ପ୍ରଶାସନର ଲୋଗୋ ସହ ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀଙ୍କ ଦସ୍ତଖତ ବି ଜାଲି କରାଯାଇଛି। ଏହିଭଳି 16 ଜଣ ପିଲାଙ୍କର ତାଲିକା କରାଯାଇଥିବା ବେଳେ ସେମାନଙ୍କଠାରୁ ମୋଟା ରକମର ଟଙ୍କା ନିଆଯାଇଥିବା ସୂଚନା ରହିଛି। ଆଉ ଏହି ମାସରେ ସେମାନଙ୍କୁ ନିଯୁକ୍ତି ଦିଆଯିବ ବୋଲି କୁହାଯାଇଛି। ସେପଟେ ଏହା ଫେକ୍ ଓ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏଭଳି କୌଣସି ନିଯୁକ୍ତି ବା ବିଜ୍ଞାପନ ଦିଆଯାଇ ନାହିଁ। ଏହା ବିରୋଧରେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏତଲା ଦିଆଯିବ ବୋଲି ସୂଚନା ଦେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର ଅରବିନ୍ଦ ପାଢ଼ୀ। ସେହିପରି ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ।
ସଂଶୋଧନ ପରେ ବି ଭୁଲ। ପ୍ରଥମ ଶ୍ରେଣୀ ପାଠ୍ୟପୁସ୍ତକରେ ଗୁରୁତର ତ୍ରୁଟି। ଓ ଆ ବଦଳରେ ଚରୁ ଆରମ୍ଭ ହେଉଛି ବର୍ଣ୍ଣମାଳା। ଆଉ ଜାତୀୟ ସଙ୍ଗୀତରେ ଉତ୍କଳ ବଦଳରେ ଲେଖାଯାଇଛି ଉତ୍ମଳ। ଆସିଛି ପିଲାଙ୍କ ବହିର ଭୁଲ। ରାଜ୍ୟ ସରକାରଙ୍କ ଦ୍ୱାରା ପ୍ରସ୍ତୁତ ଝୁଲଣା 1 ପାଠ୍ୟପୁସ୍ତକକୁ ନେଇ ଏବେ ଅଭିଭାବକ, ଶିକ୍ଷକ ଓ ସାଧାରଣରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ସାଧାରଣତଃ ପ୍ରଥମ ଶ୍ରେଣୀର କୋମଳମତୀ ଶିଶୁମାନଙ୍କୁ ଅରୁ ଳ ପର୍ଯ୍ୟନ୍ତ ବର୍ଣ୍ଣମାଳା ପଢ଼ାଯାଏ। ହେଲେ ଝୁଲଣା 1 ନାମକ ଏହି ପାଠ୍ୟପୁସ୍ତକରେ ବର୍ଣ୍ଣମାଳା ଚରୁ ଆରମ୍ଭ କରାଯାଇଛି। କେବଳ ସେତିକି ନୁହେଁ, ବହିର ଆରମ୍ଭରେ ଥିବା ବନ୍ଦେ ଉତ୍କଳ ଜନନୀ ଓ ଆମ ଜାତୀୟ ସଙ୍ଗୀତରେ ମଧ୍ୟ ଗୁରୁତର ଭୁଲ ସାମ୍ନାକୁ ଆସିଛି। ଘନ ଘନ ବନଭୂମି ବଦଳରେ ଘନ ବନଭୂମି ଲେଖାଯାଇଛି। ସେହିଭଳି ଉତ୍କଳ ଶବ୍ଦକୁ ଉତ୍ତଳ ଲେଖି ଗୁରୁତର ତ୍ରୁଟି କରାଯାଇଛି। ସରକାର 171 ପୃଷ୍ଠାର ଏହି ପିଡିଏଫ୍ ଫାଇଲକୁ ସ୍କୁଲଗୁଡ଼ିକୁ ପଠାଇ ପ୍ରିଣ୍ଟ ଆଉଟ୍ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। କିନ୍ତୁ ଅଭିଭାବକମାନେ ନିଜ ଖର୍ଚ୍ଚରେ ଭୁଲ ବହି ପ୍ରିଣ୍ଟ କରିବାକୁ ନାପସନ୍ଦ କରିବା ସହ ଅସନ୍ତୋଷ ଜାହିର କରିଛନ୍ତି। ଅନ୍ୟପକ୍ଷରେ ପଢ଼ା ବହିରେ ଭୁଲ ଜଣାପଡ଼ିବା ପରେ ପ୍ରଥମରୁ ଚତୁର୍ଥ ପର୍ଯ୍ୟନ୍ତ ସଂଶୋଧନ ହୋଇ ୱେବସାଇଟ୍ରେ ଅପଲୋଡ୍ ହୋଇଥିବା କୁହାଯାଇଥିଲା। ହେଲେ ଏବେ ପୁଣି ଭୁଲ ବାହାରିବା ପରେ ଏହାକୁ ନେଇ ବିଭିନ୍ନ ମହଲରେ ଗଭୀର ଅସନ୍ତୋଷ ପ୍ରକାଶ ପାଇଛି। ଜଗନ୍ନାଥଙ୍କ ଉପରେ ନିର୍ମିତ ଆନିମେସନ ଫିଲ୍ମକୁ ନେଇ ଝାମେଲା। ଫିଲ୍ମ ରିଲିଜ ଉପରେ ଆଜି ହାଇକୋର୍ଟ ଦେଇପାରନ୍ତି ବଡ଼ ରାୟ। ଜଗନ୍ନାଥଙ୍କ ଆନିମେଟେଡ୍ ଫିଲ୍ମ ନିର୍ମାଣ କରିଛି ଏଲି ଆନିମେସନ ପ୍ରାଇଭେଟ ଲିମିଟେଡ୍। ଜୁଲାଇ 17 ବା ରଥଯାତ୍ରା ସମୟରେ ଫିଲ୍ମ ରିଲିଜ କରିବାକୁ ଥିଲା ଯୋଜନା। ଟ୍ରେଲରରେ ମହାପ୍ରଭୁଙ୍କ ସମ୍ପର୍କରେ ଶ୍ରୀମନ୍ଦିର ପରମ୍ପରା ବିରୋଧୀ ଚିତ୍ରିତ ଅଭିଯୋଗ। ତେବେ ଫିଲ୍ମରୁ ଶ୍ରୀମନ୍ଦିର ପରମ୍ପରା ବିରୋଧୀ ଦୃଶ୍ୟକୁ ହଟାଇବା ପାଇଁ କୁହାଯାଇଥିଲା। ଶ୍ରୀମନ୍ଦିର ପରମ୍ପରା ବିରୋଧୀ ଦୃଶ୍ୟକୁ ସଂଶୋଧନ ନକରି ରିଲିଜ ପାଇଁ ଉଦ୍ୟମ ହୋଇଥିଲା। ଆଉ ଫିଲ୍ମ ବିରୋଧରେ ମହେଶ ସାହୁ ଓ ଅନ୍ୟମାନେ ହାଇକୋର୍ଟରେ ପିଆଇଏଲ୍ ଦାୟର କରିଥିଲେ। ଜୁଲାଇ 15ରେ ହାଇକୋର୍ଟ ମାମଲାର ଶୁଣାଣି କରି ଫିଲ୍ମ ରିଲିଜ ଉପରେ ଅନ୍ତରୀଣ ରୋକ ଲଗାଇଥିଲେ। ଆଉ ହାଇକୋର୍ଟଙ୍କ ବିନା ଅନୁମତିରେ ଫିଲ୍ମ ରିଲିଜ ନ କରିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ତେବେ ଫିଲ୍ମ ଉପରେ ହାଇକୋର୍ଟଙ୍କ ରୋକ ପରେ ସୁପ୍ରିମକୋର୍ଟକୁ ଯାଇଥିଲା ମାମଲା। ଜୁଲାଇ 29ରେ ସୁପ୍ରିମକୋର୍ଟ ଫିଲ୍ମ ରିଲିଜ ଉପରେ ରୋକକୁ ହଟାଇଥିଲେ। ଆଉ କଳାତ୍ମକ କାର୍ଯ୍ୟକୁ ସମ୍ପୂର୍ଣ୍ଣ ବନ୍ଦ କରାଯାଇପାରିବ ନାହିଁ ବୋଲି କହିଥିଲେ ସୁପ୍ରିମକୋର୍ଟ। ସୁପ୍ରିମକୋର୍ଟଙ୍କ ସବୁଜ ସଂକେତ ସ୍ୱେଚ୍ଛାକୃତ ସଂଶୋଧନ ପାଇଁ ଆଲୋଚନା ଚାଲିଛି। ବୃଦ୍ଧାଙ୍କ ମୁହଁରେ ଗାମୁଛା ବାନ୍ଧି ମରଣାନ୍ତକ ଆକ୍ରମଣ। ଆକ୍ରମଣ କରି ଲୁଟି ନେଲେ ବୃଦ୍ଧାଙ୍କ ସୁନା କାନଫୁଲ। କଟକ ସାଲେପୁର ଥାନା ଶିଶୁଆ ଗାଁର ଘଟଣା। ଦିନ ଦୁଇ ପ୍ରହରରେ ବୃଦ୍ଧାଙ୍କୁ ଆକ୍ରମଣ କଲା ଦୁର୍ବୃତ୍ତ। ବୃଦ୍ଧାଙ୍କ ମୁହଁକୁ ଇଟାରେ ଆକ୍ରମଣ କଲା ଦୁର୍ବୃତ୍ତ। ରକ୍ତ ଜୁଡୁବୁଡୁ ବୃଦ୍ଧାଙ୍କୁ ଉଦ୍ଧାର କଲେ ପାଖ ପଡ଼ୋଶୀ। ଅଭିଯୋଗ ମୁତାବକ ଏହି ଗାଁର ବାସନ୍ତୀ ବେହେରା ନାମକ ଏକ ବିଧବା ବୃଦ୍ଧ ଘରେ ଏକୁଟିଆ ରହୁଥିବା ବେଳେ ଗତକାଲି ଖରାବେଳେ ଜଣେ ଦୁର୍ବୃତ୍ତ ଆସି ହଠାତ୍ ଏକ ଇଟା ଦ୍ୱାରା ବୃଦ୍ଧଙ୍କ ମୁହଁକୁ ଆକ୍ରମଣ କରିଥିଲା। ଆଉ ବୃଦ୍ଧ ଜଣକ ରକ୍ତ ଜୁଡୁବୁଡୁ ହୋଇ ଚିତ୍କାର କରୁଥିବା ବେଳେ ଦୁର୍ବୃତ୍ତଙ୍କ ଜଣକ ବୃଦ୍ଧା ପିନ୍ଧିଥିବା ସୁନା କାନର ଝିଙ୍କି ନେଇ ଚମ୍ପଟ ମାରିଥିଲା। ବୃଦ୍ଧାଙ୍କ ଚିତ୍କାର ଶୁଣି ପାଖ ପଡ଼ୋଶୀ ଆସି ସାଲେପୁର ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ତୁରନ୍ତ ଦୁର୍ବୃତ୍ତକୁ ଧରିବାକୁ ଦାବି ହୋଇଛି। ଓଡ୍ରାଫର ହେବ ନବକଳେବର। ଓଡ୍ରାଫ ହେବ ଷ୍ଟେଟ୍ ଡିଜାଷ୍ଟର ରେସ୍ପନ୍ସ ଫୋର୍ସ ବା ଏସ୍ଡିଆର୍ଏଫ୍। ବିପର୍ଯ୍ୟୟ ମୁକାବିଲା ପାଇଁ ଏକ ସମ୍ପୂର୍ଣ୍ଣ ସମର୍ପିତ ବାହିନୀରେ ପରିଣତ କରିବା ଦିଗରେ ପର୍ଯ୍ୟାୟକ୍ରମେ ପଦକ୍ଷେପ ଗ୍ରହଣ କରାଯିବ। ସେହିପରି ଓଡ୍ରାଫ ପାଇଁ ସ୍ୱତନ୍ତ୍ର ବାଟାଲିୟନ ଗଠନ ସହିତ ଏହାର ନେତୃତ୍ୱ ଓ ପରିଚାଳନା ପାଇଁ ଜଣେ ସ୍ୱତନ୍ତ୍ର ଅଧିକାରୀ ନିଯୁକ୍ତି କରିବାକୁ ମଧ୍ୟ ପଦକ୍ଷେପ ନିଆଯିବ ବୋଲି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି। ବିପର୍ଯ୍ୟୟ ପରିଚାଳନା ବ୍ୟବସ୍ଥା ଏବଂ ଭିତ୍ତିଭୂମି ନେଇ ରାଜସ୍ୱ ମନ୍ତ୍ରୀ ସମୀକ୍ଷା କରିଛନ୍ତି। ପ୍ରତିକୂଳ ବନ୍ୟା ପରିସ୍ଥିତିରେ 490 ଘଣ୍ଟା ଧରି ନିରବଚ୍ଛିନ୍ନ ସେବା ଅବ୍ୟାହତ ରଖିଛି ଓଡ୍ରାଫ। ଏସ୍ଡିଆର୍ଏଫ୍ ଭାବେ ଓଡ୍ରାଫ ପାଇଁ ଜାରି ହେବ ନୂତନ ଏସ୍ଓପି। ନୂତନ 10ଟି ୟୁନିଟ୍ ସହ ସମୁଦାୟ 30ଟି ୟୁନିଟ୍ ଅବସ୍ଥାପିତ ହେବ। ବନ୍ୟା ପରେ ପରେ ହେବ ବିପର୍ଯ୍ୟୟ ପରିଚାଳନାର ଆକଳନ। ଆଗାମୀ ଦିନରେ ବ୍ୟବସ୍ଥା ଓ ଭିତ୍ତିଭୂମି ଆହୁରି ସୁଦୃଢ଼ ହେବ ବୋଲି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି। ବୌଦ୍ଧ ଜିଲ୍ଲା ମନମୁଣ୍ଡା ଥାନା ଅଞ୍ଚଳରେ ପୋଲିସକୁ ମିଳିଛି ଏକ ବଡ଼ ସଫଳତା। ଶଗଡ଼ା ଓ ଖଣ୍ଡିକନପା ଅଞ୍ଚଳରେ ପାଟ୍ରୋଲିଂ ସମୟରେ ପୋଲିସ ବିପୁଳ ପରିମାଣର ଗଞ୍ଜେଇ ଜବତ କରିବା ସହ 2 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ପାଟ୍ରୋଲିଂ କରୁଥିବା ସମୟରେ ଖଣ୍ଡିକନପା ବ୍ରିଜ ନିକଟରେ 4ଟି ମୋଟରସାଇକେଲରେ 4 ଜଣ ବ୍ୟକ୍ତି ବସ୍ତା ବୋଝେଇ କରି ଆସୁଥିବାର ଦେଖିବାକୁ ମିଳିଥିଲା। ପୋଲିସ ଗାଡ଼ିକୁ ଦେଖିବା ମାତ୍ରେ 2 ଜଣ ବ୍ୟକ୍ତି ନିଜ ନିଜ ବାଇକ୍ ଛାଡ଼ି ଘଟଣାସ୍ଥଳରୁ ଚମ୍ପଟ ମାରିଥିଲେ। ପୋଲିସ ତୁରନ୍ତ ଅନ୍ୟ 2 ଜଣଙ୍କୁ କାବୁ କରିଥିଲା। ବସ୍ତାଗୁଡ଼ିକୁ ଯାଞ୍ଚ କରିବାରୁ ସେଥିରୁ ପ୍ରବଳ ଗଞ୍ଜେଇ ଥିବା ଜଣାପଡ଼ିଥିଲା। ଆଉ ଗିରଫ ଅଭିଯୁକ୍ତ 2 ଜଣ ହେଲେ ସୁଦର୍ଶନ ମହାକୁଳ ଓ ଜ୍ୟୋତିରଞ୍ଜନ ପ୍ରଧାନ। ତାଙ୍କ ନିକଟରୁ 8ଟି ବସ୍ତାରେ ମୋଟ 4 କ୍ୱିଣ୍ଟାଲ 57 କେଜି 840 ଗ୍ରାମ ଗଞ୍ଜେଇ ଜବତ ହୋଇଛି। ବୌଦ୍ଧ ଜିଲ୍ଲା ସଦର ମହକୁମାସ୍ଥିତ ସଦ୍ଭାବନା ସଭାଗୃହରେ ଜିଲ୍ଲାପାଳ ଓ ଆରକ୍ଷୀ ଅଧୀକ୍ଷକଙ୍କ ଯୁଗ୍ମ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୋଟ 80ଟି ଅଭିଯୋଗ ମଧ୍ୟରୁ 22ଟି ସମସ୍ୟାର ତୁରନ୍ତ ସମାଧାନ କରାଯାଇଛି। ବୌଦ୍ଧ ଜିଲ୍ଲାପାଳ ବିଭୂତି ଭୂଷଣ ନାୟକ ଏବଂ ଆରକ୍ଷୀ ଅଧୀକ୍ଷକ କୁଲଦୀପ ମୀନା ଯୁଗ୍ମ ଭାବେ ଲୋକଙ୍କର ବିଭିନ୍ନ ସମସ୍ୟା ଓ ଅଭିଯୋଗ ଶୁଣିଥିଲେ।
ଏହି ଶିବିରରେ ରେଡକ୍ରସ ପାଣ୍ଠିରୁ 5 ଜଣ ଅସହାୟକଙ୍କୁ 15,000 ଟଙ୍କାର ସହାୟତା ରାଶି ପ୍ରଦାନ କରାଯାଇଛି। ଅପରପକ୍ଷରେ ଜିଲ୍ଲାରେ ଜାରି ରହିଥିବା ପ୍ରବଳ ବର୍ଷାକୁ ଦୃଷ୍ଟିରେ ରଖି ପାନୀୟ ଜଳ ଯୋଗାଣ, ରାସ୍ତା ମରାମତି ଓ ଜଳବନ୍ଦୀ ସମସ୍ୟାକୁ ଯୁଦ୍ଧକାଳୀନ ଭିତ୍ତିରେ ସମାଧାନ କରିବାକୁ ଜିଲ୍ଲାପାଳ ସମସ୍ତ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ନୂଆପଡ଼ା ଜିଲ୍ଲାର ଖଡ଼ିଆଳ ବ୍ଲକରେ ପିସି କାରବାର ଅଭିଯୋଗ। ସରକାରୀ କାର୍ଯ୍ୟାଳୟରେ ଫାଇଲ ଆଗକୁ ବଢ଼ାଇବା ପାଇଁ ଖଡ଼ିଆଳ ବ୍ଲକର ଜଣେ କିରାଣୀ ଠିକାଦାରଙ୍କଠାରୁ ଟଙ୍କା ନେଉଥିବା ଏକ ଭିଡିଓ ଭାଇରାଲ ହୋଇଛି। ବିଭିନ୍ନ ଉନ୍ନୟନମୂଳକ କାମରେ ପୂର୍ବରୁ 20ରୁ 25% ପର୍ଯ୍ୟନ୍ତ ପିସି ଦେବାକୁ ପଡୁଥିବା ବେଳେ କେତେକ କର୍ମଚାରୀ ଫାଇଲ ପ୍ରକ୍ରିୟାକରଣ ନାଁରେ ଅତିରିକ୍ତ ଅର୍ଥ ଦାବି କରୁଥିବା ଅଭିଯୋଗ ହୋଇଛି। ତେବେ ଟଙ୍କା ନ ଦେଲେ ଫାଇଲ ଆଗକୁ ଯିବ ନାହିଁ ବୋଲି ସିଧାସଳଖ କୁହାଯାଉଥିବା ମଧ୍ୟ ଅଭିଯୋଗ ହୋଇଛି। ଜଣେ ଠିକାଦାର ଏନେଇ ଅଭିଯୋଗ କରିବା ସହ ଏକ ଭିଡିଓ ମଧ୍ୟ ସାମ୍ନାକୁ ଆଣିଛନ୍ତି। ଠିକାଦାରଙ୍କ କହିବା ଅନୁଯାୟୀ ବାରମ୍ବାର ଅନୁରୋଧ ସତ୍ତ୍ୱେ ତାଙ୍କ ଫାଇଲ ଦୀର୍ଘ ଦିନ ଧରି ଅଟକି ରହିଥିଲା, ଆଉ ଶେଷରେ ସେ ଟଙ୍କା ଦେବା ପରେ ହିଁ ସମ୍ପୃକ୍ତ କର୍ମଚାରୀ ଫାଇଲକୁ ଆଗକୁ ବଢ଼ାଇଥିବା ଅଭିଯୋଗ କରିଛନ୍ତି। ତେବେ ଭିଡିଓରେ ଟଙ୍କା ନେବା ପରେ ଫାଇଲ ପ୍ରକ୍ରିୟା ତ୍ୱରାନ୍ୱିତ ହେଉଥିବା ଦୃଶ୍ୟ ରହିଛି। ଆଉ ଏ ଘଟଣାକୁ ନେଇ ଠିକାଦାର ମହଲରେ ଅସନ୍ତୋଷ। ଘଟଣା ବାବଦରେ ଖଡ଼ିଆଳ ବିଡିଓ କହିଛନ୍ତି, ଏଭଳି ଘଟଣା ଖଡ଼ିଆଳରେ ଘଟିନାହିଁ ଏବଂ ଏହି ଭିଡିଓକୁ ଦେଖିଛି, ତାର ତଦନ୍ତ କରାଯିବ, ଯଦି ଦୋଷୀ ବାହାରିବେ ନିଶ୍ଚୟ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି। ଟଙ୍କା ଦେଉଥିବା ଠିକାଦାର ବିଷ୍ଣୁ ବାଗ ଓ ଟଙ୍କା ଲାଞ୍ଚ ନେଉଥିବା କିରାଣୀ ମୋହନ ବାଗ ବୋଲି ଜଣାପଡ଼ିଛି। ନୂଆପଡ଼ା ଜିଲ୍ଲାପାଳ କିରାଣୀ ମୋହନ ବାଗକୁ ନିଲମ୍ବିତ କରିଛନ୍ତି। ଗବେଷଣା କ୍ଷେତ୍ରରେ ଗୌରବମୟ ସଫଳତା ହାସଲ କରିଛନ୍ତି doctor Sushri Vedamati. National Institute of Technology Tadepalligudem, ଆନ୍ଧ୍ରପ୍ରଦେଶରୁ ସେ ଡକ୍ଟରେଟ୍ ଡିଗ୍ରୀ ହାସଲ କରିଛନ୍ତି। ତାଙ୍କ ପିଏଚ୍ଡି ଗବେଷଣାର ବିଷୟ ଥିଲା light conversion phosphorus for enhanced light harvesting in solar cells. ଏହି ଗବେଷଣାରେ ସୋଲାର ସେଲ୍ର ଲାଇଟ୍ ହାର୍ଭେଷ୍ଟିଂ ଏଫିସିଏନ୍ସି ବୃଦ୍ଧି ପାଇଁ ଆଡଭାନ୍ସଡ ଫସ୍ଫରସ୍ ମ୍ୟାଟେରିଆଲ୍ସ ଏବଂ ରେୟାର ଆର୍ଥ ଡୋପ୍ଡ ମ୍ୟାଟେରିଆଲ୍ସର ବ୍ୟବହାର ଉପରେ ଅଧ୍ୟୟନ କରାଯାଇଛି। ଡକ୍ଟର ବେଦମତୀଙ୍କ ଗବେଷଣାର ଏକାଧିକ ପେପର ବିଭିନ୍ନ ଅନ୍ତର୍ଜାତୀୟ ଜର୍ନାଲରେ ପ୍ରକାଶିତ ହୋଇଛି। ଆଗାମୀ ସ୍ୱାଧୀନତା ଦିବସ ପାଳନ ଉପଲକ୍ଷେ ବୌଦ୍ଧ ଜିଲ୍ଲା ପ୍ରଶାସନ ଓ ସୂଚନା ଏବଂ ଲୋକସମ୍ପର୍କ ବିଭାଗର ମିଳିତ ଆନୁକୂଲ୍ୟରେ ଏକ ପୌର ପରିଷଦ ସ୍ତରୀୟ ଯୋଗାସନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ସହରର ଶତାଧିକ ଛାତ୍ରଛାତ୍ରୀ ଏହି ପ୍ରତିଯୋଗିତାରେ ନିଜର ଯୋଗ କଳା ପ୍ରଦର୍ଶନ କରିଛନ୍ତି। ବୌଦ୍ଧର ପ୍ରସିଦ୍ଧ ମହାନଦୀ ଆଳତୀ ଘାଟରେ ଆୟୋଜିତ ଏହି ପ୍ରତିଯୋଗିତାରେ ଯୋଗର ଆବଶ୍ୟକତା ଓ ଉପାଦେୟତା ଉପରେ ଅତିଥିମାନେ ଆଲୋକପାତ କରିଥିଲେ। ଆଉ ପତଞ୍ଜଳି ଯୋଗ ସମିତିର ରାଜ୍ୟ ପ୍ରଭାରୀ ରାଧାମାଧବ ବହିଦାର, ଯୋଗାଚାର୍ଯ୍ୟ ସୁବ୍ରତଜୀଙ୍କ ସମେତ ଅନ୍ୟାନ୍ୟ ଅତିଥିମାନେ ଉପସ୍ଥିତ ଥିଲେ। ପ୍ରତିଯୋଗିତାର ସବ୍ ଜୁନିୟର ବିଭାଗରେ ଆଦର୍ଶ ବିଦ୍ୟାଳୟର ଅମୃତ ବେହେରା ପ୍ରଥମ ସ୍ଥାନ ହାସଲ କରିଥିଲେ। ଆଉ ଆସନ୍ତା 10 ତାରିଖରେ ଏଠାରେ ଜିଲ୍ଲାସ୍ତରୀୟ ପ୍ରତିଯୋଗିତା ଅନୁଷ୍ଠିତ ହେବ। ବାଲେଶ୍ୱର ଓଡ଼ିଶାରୁ ପଶ୍ଚିମବଙ୍ଗକୁ ବେଆଇନ ବାଲି ଚାଲାଣ ବେଳେ ମାଇନିଂ ବିଭାଗର ଚଢ଼ାଉ। 4ଟି ବାଲି ବୋଝେଇ ହାଇୱା ସହିତ 2ଟି ଟ୍ରାକ୍ଟର ଜବତ ହୋଇଛି। ପଶ୍ଚିମବଙ୍ଗକୁ ବାଲି ଚୋରା ଚାଲାଣ ହେଉଥିବା ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଜଳେଶ୍ୱର ଜୁନିୟର ମାଇନିଂ ଅଧିକାରୀ ଓ ବସ୍ତା ମାଇନିଂ ଅଧିକାରୀ ମିଳିତ ଚଢ଼ାଉ କରିଥିଲେ। ଆଉ 2ଟି ହାଇୱା ବସ୍ତା ଥାନା ଅଞ୍ଚଳରୁ, ବାଲିଆପାଳ ଅଞ୍ଚଳରୁ 2ଟି ହାଇୱା ଓ 2ଟି ଟ୍ରାକ୍ଟର ଜବତ କରିଛି ମାଇନିଂ ବିଭାଗ। କାକଟପୁରର ମଙ୍ଗଳା ମନ୍ଦିରର ବିକାଶ କାର୍ଯ୍ୟ ନେଇ ସମୀକ୍ଷା ବୈଠକ କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଓ ପୂର୍ତ୍ତମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଭକ୍ତଙ୍କ ପାଇଁ ଉନ୍ନତ ସୁବିଧା, ମନ୍ଦିରର ସାମଗ୍ରିକ ବିକାଶ ବାବଦରେ ବିସ୍ତୃତ ଆଲୋଚନା ହୋଇଛି। ଏହାସହ ଚିଲିକାର ସାମଗ୍ରିକ ପର୍ଯ୍ୟଟନ ବିକାଶ, ପର୍ଯ୍ୟଟକଙ୍କ ପାଇଁ ଉନ୍ନତ ସୁବିଧା, water sports, adventure tourism, boating ଏବଂ ଅନ୍ୟାନ୍ୟ ପର୍ଯ୍ୟଟନ ଭିତ୍ତିଭୂମିର ବିକାଶ ନେଇ ବି ସମୀକ୍ଷା ହୋଇଛି। କାକଟପୁରର ମଙ୍ଗଳା ମନ୍ଦିର ବିକାଶ ପ୍ରକଳ୍ପର ଅଗ୍ରଗତି ନେଇ ବୈଠକରେ ଆଲୋଚନା ହୋଇଛି। ପ୍ରଥମ ପର୍ଯ୍ୟାୟ କାମ ସରିଥିବା ବେଳେ ଫିଲ୍ଡ ୱାରି ଯାଞ୍ଚ କରାଯିବା, ବଳରା ବିଚ୍ରୁ ଦେଉଳି ମଠ ପର୍ଯ୍ୟନ୍ତ କମ୍ପ୍ରେହେନ୍ସିଭ ପ୍ଲାନ୍ ନେଇ ସମୀକ୍ଷା କରାଯାଇଥିବା କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଝାଡ଼ଖଣ୍ଡରେ ଜୋର ଧରିଛି ଛାତ୍ର ଆନ୍ଦୋଳନ। ପରୀକ୍ଷାରେ ଅନିୟମିତତା ଅଭିଯୋଗରେ ରାଞ୍ଚିରେ ପ୍ରତିବାଦ ଜାରି ରଖିଛନ୍ତି ଶହ ଶହ ଛାତ୍ରଛାତ୍ରୀ। ଶିବୁ ସୋରେନଙ୍କ ଫଟୋ ଧରି ପ୍ରତିବାଦ କରିଥିଲେ ଛାତ୍ରଛାତ୍ରୀ। ଝାଡ଼ଖଣ୍ଡ ପବ୍ଲିକ ସର୍ଭିସ କମିଶନ JPSC ଦ୍ୱାରା ଆୟୋଜିତ ସିଭିଲ ସର୍ଭିସ ପ୍ରାରମ୍ଭିକ ପରୀକ୍ଷା ଏବଂ Jharkhand staff selection commission JSSC CGL ପରୀକ୍ଷାରେ ବ୍ୟାପକ ଦୁର୍ନୀତି ହୋଇଥିବା ଛାତ୍ରଛାତ୍ରୀମାନେ ଅଭିଯୋଗ କରିଛନ୍ତି। ଜୁଲାଇ 2ରେ ପ୍ରକାଶ ପାଇଥିବା JPSC ପରୀକ୍ଷା ଫଳାଫଳରେ ମାର୍କ କଟ୍ ଅଫ୍ କିମ୍ବା OMR seat ସାର୍ବଜନୀନ ହୋଇନଥିବାରୁ ପରୀକ୍ଷାର୍ଥୀଙ୍କ ମଧ୍ୟରେ ଆକ୍ରୋଶ ସୃଷ୍ଟି ହୋଇଛି। ଆଉ ପରୀକ୍ଷାରେ କୋଟି କୋଟି ଟଙ୍କାର ଦୁର୍ନୀତି ଏବଂ ପ୍ରଶ୍ନପତ୍ର ଲିକ୍ ହେଉଥିବା ଅଭିଯୋଗ ଆଣିଛନ୍ତି ଛାତ୍ରଛାତ୍ରୀ। କିଛି ଛାତ୍ର ନେତା ଅହରାତ୍ର ଆନ୍ଦୋଳନରେ ବସିଥିବା ବେଳେ ସେମାନଙ୍କୁ ଛାତ୍ରଛାତ୍ରୀଙ୍କ ସମର୍ଥନ ମିଳିଛି। ନିଯୁକ୍ତି ପ୍ରକ୍ରିୟାରେ CBI ଦ୍ୱାରା ନିରପେକ୍ଷ ଯାଞ୍ଚ କରିବା ପାଇଁ ଦାବି ଉଠିଛି। ସାଙ୍ଗକୁ ବାଡ଼େଇ ବାଡ଼େଇ ହତ୍ୟା ଅଭିଯୋଗ। କେନ୍ଦ୍ରାପଡ଼ା ଅଞ୍ଚଳର ଅମରଜ୍ୟୋତି କରଙ୍କୁ ସାଙ୍ଗମାନେ ଘରୁ ଡାକି ନେଇ ଆକ୍ରମଣ କରିଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ। ଅମରଜ୍ୟୋତି ଗୁରୁବାର ଗୁରୁତର ଅବସ୍ଥାରେ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି ହୋଇଥିବା ବେଳେ ତାଙ୍କର ମୃତ୍ୟୁ ହୋଇଛି। ଡାକ୍ତରଙ୍କ କହିବା କଥା ଯେ ମୁଣ୍ଡରେ ଗୁରୁତର ଆଘାତ ଲାଗିବାରୁ ଅମରଙ୍କ ବ୍ରେନ୍ ଡେଡ୍ ହୋଇଯାଇଛି।
କେନ୍ଦ୍ରାପଡ଼ା ଡେରାବିଶ ଥାନାରେ ମାମଲା ହୋଇଥିବା ବେଳେ ପୋଲିସ ଟିମ୍ ଛାନଭିନ୍ ଜାରି ରଖିଛନ୍ତି। ତେବେ ଅଭିଯୁକ୍ତଙ୍କ ଘର କେନ୍ଦ୍ରାପଡ଼ା ଲକ୍ଷ୍ମୀନାରାୟଣପୁର ଅଞ୍ଚଳରେ ବୋଲି ଜଣାପଡ଼ିଛି। ଆସାମରେ ଜଣେ 15 ବର୍ଷୀୟା ନାବାଳିକାଙ୍କୁ ଗଣଦୁଷ୍କର୍ମ ଓ ବିଭତ୍ସ ହତ୍ୟା। ହାଇଲାକାଣ୍ଡି ଜିଲ୍ଲାରେ ଏଭଳି ଲୋମଟାଙ୍କୁରା ହତ୍ୟାକାଣ୍ଡ ଘଟିଛି। ମାମଲାରେ 3 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ଆସାମ ପୋଲିସ। ଗିରଫ ଅଭିଯୁକ୍ତଙ୍କ ବୟସ 17ରୁ 19 ବର୍ଷ ମଧ୍ୟରେ ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ ଜଣେ 17 ବର୍ଷ 5 ମାସର ନାବାଳକ ରହିଛି। ଅପରାଧର ଭୟାବହତା ଓ ନୃଶଂସତାକୁ ଦୃଷ୍ଟିରେ ରଖି ଉକ୍ତ ନାବାଳକ ଅଭିଯୁକ୍ତକୁ ବାଳକ ପରିବର୍ତ୍ତେ ସାବାଳକ ଭାବରେ ବିଚାର କରିବାକୁ ପୋଲିସ କୋର୍ଟରେ ଆବେଦନ କରିଛି। ଗତ ଶନିବାର ରାତି ପ୍ରାୟ 11ଟାରେ ଆଲୋଇଚେରା ଅଞ୍ଚଳରେ ଏହି ଅଭାବନୀୟ ଘଟଣା ଘଟିଥିଲା। ନାବାଳିକା ପରିବାର ଲୋକଙ୍କ ସହ ନିକଟରେ ଚାଲିଥିବା ଏକ ଭୋଜିକୁ ଯାଇଥିଲେ ଆଉ ସେଠାରେ ତାଙ୍କର ଜଣେ ସମ୍ପର୍କୀୟ ଭଉଣୀଙ୍କ ସହ ପାଟିତୁଣ୍ଡ ହେବା ପରେ ନାବାଳିକା ଜଣକ ରାଗିଯାଇ ଘରକୁ ପଳାଇ ଆସିଥିଲେ। ଏହାପରେ ପରିବାର ଲୋକେ ନାବାଳିକାଙ୍କ ପାଇଁ ଖାଦ୍ୟ ନେଇ ଘରକୁ ଫେରିଥିଲେ। ଆଉ ଦୀର୍ଘ 1 ଘଣ୍ଟା ପରେ ପରିବାର ଲୋକେ ଘରକୁ ଫେରି ନାବାଳିକାଙ୍କ ରକ୍ତ ଜୁଡୁବୁଡୁ ଓ ବିକୃତ ମୃତଦେହ ତଳେ ପଡ଼ିଥିବାର ଦେଖିବାକୁ ପାଇଥିଲେ। ଅଭିଯୁକ୍ତମାନେ ଦୁଷ୍କର୍ମ ପରେ ବାସନକୁସନ ଓ ଅନ୍ୟାନ୍ୟ ସାମଗ୍ରୀ ବ୍ୟବହାର କରି ନାବାଳିକାଙ୍କ ଗୁପ୍ତାଙ୍ଗକୁ କ୍ଷତବିକ୍ଷତ କରିବା ସହ ନିର୍ମମ ଭାବେ ହତ୍ୟା କରିଥିବା ପୋଲିସ ସୂଚନାରୁ ଜଣାପଡ଼ିଛି। ତେବେ ଅଭିଯୁକ୍ତମାନେ ପୀଡ଼ିତାଙ୍କ ପୂର୍ବ ପରିଚିତ ଥିବା ନେଇ ପୋଲିସ ସନ୍ଦେହ କରୁଛି। ଓଡ଼ିଶା ସ୍ୱାସ୍ଥ୍ୟ କ୍ଷେତ୍ର ପାଇଁ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇଛନ୍ତି ରାଜ୍ୟ ସରକାର। ଉନ୍ନତ ସ୍ୱାସ୍ଥ୍ୟ ସେବା, ସ୍ୱାସ୍ଥ୍ୟ ଶିକ୍ଷା ପାଇଁ ବିଭିନ୍ନ ସଂସ୍ଥା ସହ 10ଟି ଗୁରୁତ୍ୱପୂର୍ଣ୍ଣ ଏମ୍ଓୟୁ ସ୍ୱାକ୍ଷରିତ କରିଛନ୍ତି ରାଜ୍ୟ ସରକାର। ଗବେଷଣା ଓ ଭିତ୍ତିଭୂମିରେ ଆସିବ ବ୍ୟାପକ ପରିବର୍ତ୍ତନ। ଦୁର୍ଗମ ଅଞ୍ଚଳରେ ଛୋଟ ପିଲାଙ୍କ ହୃଦରୋଗ ଯାଞ୍ଚ ପାଇଁ ହେବ ମାଗଣା ସ୍ୱାସ୍ଥ୍ୟ ଶିବିର। ଅମୃତା ହସ୍ପିଟାଲ କୋଚି ସହ ହୋଇଥିବା ଚୁକ୍ତି ଅନୁଯାୟୀ ଓଡ଼ିଶାର ଜନ୍ମଗତ ହୃଦରୋଗ ଆକ୍ରାନ୍ତ ଶିଶୁମାନଙ୍କୁ ସମ୍ପୂର୍ଣ୍ଣ ମାଗଣାରେ ଅସ୍ତ୍ରୋପଚାର, ଇଣ୍ଟରଭେନ୍ସନାଲ କାର୍ଡିଆକ୍ ଚିକିତ୍ସା, ଅପରେସନ ପରବର୍ତ୍ତୀ ଚିକିତ୍ସା ସେବା ଯୋଗାଇ ଦିଆଯିବ। ଏହାସହ ଦୁର୍ଗମ ଅଞ୍ଚଳରେ କାର୍ଡିଆକ୍ ସ୍କ୍ରିନିଂ କ୍ୟାମ୍ପ ଏବଂ ସ୍ୱାସ୍ଥ୍ୟକର୍ମୀଙ୍କୁ ପ୍ରଶିକ୍ଷଣ ଦିଆଯିବ। ସେହିପରି ରୋଗୀଙ୍କ ସହ ଆସୁଥିବା ସହଯୋଗୀଙ୍କ ପାଇଁ ସୁରକ୍ଷିତ ଓ ସୁବିଧାଜନକ ରହଣି ବ୍ୟବସ୍ଥା ନିମନ୍ତେ ସେବାଦାନ ଆରୋଗ୍ୟ ଫାଉଣ୍ଡେସନ ସହ ଏମ୍ଓୟୁ ହୋଇଛି। ରାଜ୍ୟର 6ଟି ସରକାରୀ ମେଡିକାଲ କଲେଜ ଓ ହସ୍ପିଟାଲରେ ବିଶ୍ରାମ ଗୃହ ସ୍ଥାପନ କରାଯିବ। ସେହିପରି Centre for Emergency and Trauma Care System ସହ ସହଯୋଗ ଜରିଆରେ ଜରୁରୀକାଳୀନ, କ୍ରିଟିକାଲ ଓ ଅପରେଟିଭ କେୟାର ବ୍ୟବସ୍ଥାକୁ ସୁଦୃଢ଼ କରାଯିବ। ଏଥିରେ ପ୍ରି ହସ୍ପିଟାଲ ସେବା, ସିଷ୍ଟମ ମ୍ୟାପିଂ, ସ୍ୱାସ୍ଥ୍ୟକର୍ମୀଙ୍କ ଦକ୍ଷତା ବୃଦ୍ଧି, ଗୁଣବତ୍ତା ନିୟନ୍ତ୍ରଣ ଏବଂ ଗବେଷଣା ଉପରେ ଜୋର ଦିଆଯିବ। ଆୟୁର୍ବେଦ ଶିକ୍ଷା, ଗବେଷଣା ଏବଂ ସ୍ୱାସ୍ଥ୍ୟସେବାକୁ ସୁଦୃଢ଼ କରାଯିବା ପାଇଁ ଦିଲ୍ଲୀ ଏମ୍ସ ସହ ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି। ରାଜ୍ୟରେ ଅତ୍ୟାଧୁନିକ ଆର୍ଏନ୍ଡବ୍ଲ୍ୟୁ ଲାବୋରେଟୋରୀ, ଜିଏମ୍ପି ମାନକର ଆୟୁର୍ବେଦ ଔଷଧ ଉତ୍ପାଦନ କେନ୍ଦ୍ର, ଆୟୁଷ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ପାଇଁ ପରାମର୍ଶ, ହର୍ବାଲ ଗାର୍ଡେନ ଏବଂ ଆଦିବାସୀ ପାରମ୍ପରିକ ଔଷଧୀୟ ଜ୍ଞାନ ଉପରେ ଗବେଷଣା କରାଯିବ। ସାଇବର ଅପରାଧର ସଠିକ୍ ମୁକାବିଲା, ଡିଜିଟାଲ ଫରେନ୍ସିକ୍ରେ ଦକ୍ଷତା ବୃଦ୍ଧି ଏବଂ ବୈଜ୍ଞାନିକ ତଦନ୍ତ ବ୍ୟବସ୍ଥାକୁ ଅଧିକ ସୁଦୃଢ଼ କରିବା ଲକ୍ଷ୍ୟରେ ଓଡ଼ିଶା ପୋଲିସର କ୍ରାଇମବ୍ରାଞ୍ଚ ଏବଂ ରାଷ୍ଟ୍ରୀୟ ଫରେନ୍ସିକ୍ ବିଜ୍ଞାନ ବିଶ୍ୱବିଦ୍ୟାଳୟ ଭୁବନେଶ୍ୱର ମଧ୍ୟରେ ଏକ 5 ବର୍ଷିଆ ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଛି। ଓଡ଼ିଶା ପୋଲିସ ମହାନିର୍ଦ୍ଦେଶକ ଯୋଗେଶ ବାହାଦୁର ଖୁରାନିଆଙ୍କ ଉପସ୍ଥିତିରେ ଡିଜିପି କ୍ରାଇମବ୍ରାଞ୍ଚ ବିନୟତୋଷ ମିଶ୍ର ଓ ଏନ୍ଏଫ୍ଏସ୍ୟୁ କ୍ୟାମ୍ପସ ନିର୍ଦ୍ଦେଶିକା ଡକ୍ଟର ପୂର୍ବୀ ପୋଖରିଆଲ ଏମ୍ଓୟୁ ସ୍ୱାକ୍ଷର କରିଥିଲେ। ଆଉ ଏହି 5 ବର୍ଷିଆ ବୁଝାମଣାପତ୍ର ଉଭୟ ଅନୁଷ୍ଠାନ ମଧ୍ୟରେ ଏକ ସୁଦୃଢ଼ ଭିତ୍ତିଭୂମି ସୃଷ୍ଟି କରିବ। ପ୍ରଥମ ପ୍ରଶିକ୍ଷଣ କାର୍ଯ୍ୟକ୍ରମର ଶୁଭାରମ୍ଭ ହେବା ଯୋଗୁଁ ରାଜ୍ୟର ସାଇବର ପୋଲିସିଂ କ୍ଷେତ୍ରରେ ଏକ ନୂତନ ଅଧ୍ୟାୟର ଶୁଭାରମ୍ଭ ହେବ ବୋଲି ଡିଜିପି କହିଛନ୍ତି। ବର୍ତ୍ତମାନ ଅପରାଧର ସ୍ୱରୂପ ଦ୍ରୁତ ଗତିରେ ପରିବର୍ତ୍ତନ ହେଉଛି। ପ୍ରାୟ ପ୍ରତ୍ୟେକ ଅପରାଧରେ ଡିଜିଟାଲ ପ୍ରମାଣର ଭୂମିକା ଗୁରୁତ୍ୱପୂର୍ଣ୍ଣ ହୋଇପଡ଼ିଛି। ଇଲେକ୍ଟ୍ରୋନିକ୍ସ ପ୍ରମାଣର ସଠିକ୍ ଜବାବ, ସଂରକ୍ଷଣ ଓ ପରିଚାଳନା ପ୍ରତ୍ୟେକ ପୋଲିସର ଅଧିକାରୀଙ୍କ ମୌଳିକ ଦକ୍ଷତା ହେବା ଆବଶ୍ୟକ ବୋଲି ଡିଜିପି କହିଛନ୍ତି।